ଘାଗରାମୁଣ୍ଡା ପୋଷ୍ଟମାଷ୍ଟରଙ୍କୁ ବିଦାୟ ସମ୍ବର୍ଦ୍ଧନା। କଙ୍କଡାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଘାଗରାମୁଣ୍ଡା ଡାକଘରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ହୃଦାନନ୍ଦ ସାହୁଙ୍କୁ କଙ୍କଡାହାଡ଼ ବ୍ଲକ ମହାବୀରରୋଡ ଉପଡାକଘର କାର୍ଯ୍ୟାଳୟଠାରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅବସରପ୍ରାପ୍ତ ଡାକ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ସାହୁ 1979 ମସିହାରେ ନିଜର ଚାକିରି ଜୀବନ ଘାଗରାମୁଣ୍ଡା ଡାକଘରୁ ଆରମ୍ଭ କରି ଦୀର୍ଘ 42 ବର୍ଷ କାର୍ଯ୍ୟ କରି ସେହି ଘାଗରାମୁଣ୍ଡା ଡାକଘରୁ ଅବସର ନେଇଛନ୍ତି। ଚାକିରି କରିବା ସହିତ ଅଞ୍ଚଳର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇଥିଲେ। ଏହି ସମ୍ବର୍ଦ୍ଧିତ ସଭାରେ ମହାବୀରରୋଡ ଉପ ଡାକଘର ଅଧିକାରୀ ଦୀପକ ସାସମଲ, ପୋଷ୍ଟମାଷ୍ଟର ରଣଜିତ ସାହୁ, ନିରଞ୍ଜନ ବେହେରା, ପ୍ରଜ୍ଞା ପରମିତା ସାହୁ, ସସ୍ମିତା ସାହୁ, ଗଦାଧର ସାହୁ, ଇନ୍ଦ୍ରମଣି ସାହୁ, ଟୁନା ବାରିକ, ଦୀପକ ବିଶ୍ୱାଳ, ଭାଗୀରଥୀ ସାହୁ, ମହତାବ ପ୍ରଧାନ ଉପସ୍ଥିତ ଥିଲେ। Bureau report, Trupti news Odia.